ଗୋଟିଏ ଜଙ୍ଗଲରେ ଗୋଟିଏ ଶିଆଳ ଓ ତାର ଛୁଆ ରହୁଥାନ୍ତି। ଦିନେ ଶିଆଳଟି ତାର ଛୁଆକୁ କହିଲା,
ବାବାରେ, ତୁ ଘରେ ହିଁ ରହିବୁ, ବାହାରକୁ ଜମାରୁ ବି ହେଲେ ବାହାରିବୁନି। ବାହାରେ ବହୁତ ସଙ୍କଟ ଅଛି। ଏଇ ପାଖାପାଖି ସିଂହର ଗୁମ୍ଫା ବି ଅଛି। ଆଉ ଯଦି ତତେ ସିଂହ ଭୁଲରେ କେବେ ବି ଦେଖିଦେଲା, ତାହେଲେ ସେ ତତେ ଶିକାର କରି ନେଇଯିବ।
ଆରେ ନାଇଁ ନାଇଁ ମା, ମୁଁ କୁଆଡ଼େ ବି ହେଲେ ଯିବି ନାହିଁ। ତୁମେ ତ ମତେ ସବୁଦିନ ଏଇ କଥା ହିଁ କହୁଛ। ମୁଁ କ'ଣ ଭୁଲିଯିବି କି? ମୁଁ ତ କୁଆଡ଼େ ବି ହେଲେ ଯାଏନି। ମା, ମୁଁ ଏବେ ବଡ଼ ହୋଇଗଲାଣି, ମୋର ଏତେ ଚିନ୍ତା ତୁମେ ଆଉ କର ନାହିଁ।
ଧନ, ତୁ ବହୁତ ବଦମାସ ହୋଇଗଲାଣୁ। ଏବେ ମତେ ସବୁ ଜଣା। ମୁଁ ଶିକାର ଖୋଜିବା ପାଇଁ ବାହାରିଗଲେ ତୁ ବହୁତ ଖେଳୁ। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି। ହଁ, ମୁଁ ଜଲ୍ଦି ହିଁ କିଛି ଖାଦ୍ୟ ନେଇକି ଫେରି ଆସିବି। ମତେ ଯଦି ଖାଦ୍ୟ ଆଣିବା ପାଇଁ ଯିବାକୁ ନ ପଡ଼ୁଥାନ୍ତା, ତାହେଲେ ତତେ ଗୋଟିଏ ମୁହୂର୍ତ୍ତ ବି ମୁଁ ପାଖରୁ ଛାଡ଼ନ୍ତି ନାହିଁ, ବୁଝିଲୁ?
ଶିଆଳଟି ତାପରେ ଖାଦ୍ୟ ଖୋଜିବା ପାଇଁ ବାହାରିଗଲା। ତାପରେ ଗୋଟିଏ ଶୁଆ ଉଡ଼ି ଆସି ସେଇଠାରେ ହିଁ ବସିଲା। ଶିଆଳ ଛୁଆଟି ଶୁଆଟିକୁ ଦେଖିବାକୁ ପାଇଲା।
ଆରେ ବାଃ, କେତେ ସୁନ୍ଦର ଚଢ଼େଇଟି ହେଇଛି। ମୁଁ ତାକୁ ମୋ ଘରେ ରଖିଦେବି। ମୁଁ ତା ସହିତ ସବୁଦିନ ଖେଳିବି ଆଉ ତା ଉପରେ ବସି ଉଡ଼ିବି ମଧ୍ୟ। ଆ ଚଢ଼େଇ, ମୋ ପାଖକୁ ଆସେ, ମୁଁ ତତେ ଖାଇବାକୁ ଦେବି।
ଶିଆଳ ଛୁଆଟି ସେଇ ଶୁଆ ପଛରେ ଦୌଡ଼ି ଦୌଡ଼ି ଭୁଲରେ ଯାଇ ସିଂହର ଗୁମ୍ଫା ଭିତରେ ପଶିଗଲା। ସିଂହଟି ତାର ଗୁମ୍ଫା ଭିତରେ ବସିଥିଲା। ସିଂହଟି ଅଚାନକ ଦେଖିବାକୁ ପାଇଲା କି ଗୋଟିଏ ଶିଆଳ ଛୁଆ ତାର ଗୁମ୍ଫା ଭିତରେ ଅଛି।
ଆରେ ବାଃ, ଆଜି ତ ଶିକାର କଣ ନିଜେ ଚାଲି ଚାଲି ମୋ ପାଖକୁ ଚାଲି ଆସିଛି। ଆରେ ଶିଆଳ ଛୁଆ, ତୋ ଭାଗ୍ୟ ଆଜି ବହୁତ ଭଲ ଅଛି। ମୋର ଆଜି ପେଟ ପୁରା ଭର୍ତ୍ତି ଅଛି, ନହେଲେ ଏତେବେଳକୁ ତୁ ଆସି ମୋ ପେଟରେ ଥାଆନ୍ତୁ।
ତାପରେ ପୁଣି ସିଂହଟି ଭାବିବାକୁ ଲାଗିଲା କି,
ଏବେ ତ ଇଏ ବହୁତ ଛୋଟ ପିଲା ଅଛି। ଏବେ ଯଦି ତାକୁ ଶିକାର କରିବି ତାହେଲେ କିଛି ବି ଫାଇଦା ହେବ ନାହିଁ। ମୋର ଯୋଉଦିନ କିଛି ଶିକାର ନ ମିଳିବ, ସେଇଦିନ ମୁଁ ଆକୁ ଶିକାର କରିବି। ଆଉ ସେତେବେଳକୁ ସେ ଟିକେ ବଡ଼ ବି ହୋଇଯାଇଥିବ।
ଏଇ କଥା ସବୁ ଭାବି ସିଂହଟି ଶିଆଳ ଛୁଆକୁ ତା ନିଜ ପାଖରେ ରଖିଦେଲା। ଆଉ ଏପଟେ ଶିଆଳଟି ଘରକୁ ଫେରି ତାର ଛୁଆକୁ ଖୋଜିବାରେ ଲାଗିଛି। ଛୁଆକୁ ନ ପାଇ ବହୁତ ପରିଶାନ ହୋଇଗଲାଣି ମା ଶିଆଳଟି।
ଜଣା ନାହିଁ ଇଏ କୁଆଡ଼େ ଚାଲି ଯାଇଛି ନ କହିକି। କୋଉଠି ଖୋଜିବି ଯେ ତାକୁ ମୁଁ? ଜଙ୍ଗଲରେ ତ ଏତେ ସବୁ ଭୟାନକ ଜୀବଜନ୍ତୁମାନେ ଅଛନ୍ତି। ମୁଁ ତାକୁ ସବୁବେଳେ କହେ ତୁ ଘରୁ ବାହାରିବୁନି ବୋଲି, ହେଲେ ଜଣା ନାହିଁ ସିଏ ମୋ କଥା କ'ଣ ପାଇଁ ଜମା ଶୁଣେନି କେଜାଣି। ଏଇଥର ସିଏ ଆସୁ, ତାକୁ ଏବେଠାରୁ ମୁଁ ବାନ୍ଧିକି ହିଁ ରଖିବି।
ଶିଆଳଟି ତାର ଛୁଆକୁ ଖୋଜିବା ପାଇଁ ବାହାରିଗଲା। ସିଏ ନଦୀ ପାଖ ଆଡ଼େ ବି ଯାଇ ଖୋଜିଲା, ହେଲେ ତାକୁ ତାର ପିଲା ମିଳିଲା ନାହିଁ। ତାପରେ ତାର ଛୁଆକୁ ଯାଇ ଜଙ୍ଗଲ ଆଡ଼େ ବି ଖୋଜିଲା, ହେଲେ ତାକୁ ମିଳିଲା ନାହିଁ।
କୁଆଡ଼େ ଚାଲିଗଲା ଜଣା ନାହିଁ। କୋଉଠି ତାକୁ ମୁଁ ଏବେ ଖୋଜିବି? ଏବେ ସିଏ କୋଉ ହାଲତରେ ଥିବ କେଜାଣି। ବାସ୍, ସିଏ ଖାଲି ଏଇଥରକ ମୋତେ ମିଳିଯାଉ, ତାକୁ ମୁଁ ବାନ୍ଧିକି ହିଁ ରଖିବି।
ଶିଆଳଟି ତାର ଛୁଆକୁ ଖୋଜି ଖୋଜି ସିଂହର ଗୁମ୍ଫା ପାଖକୁ ଚାଲିଗଲା। ତାକୁ ସେଠାରେ କିଛି କଥା ହେବାର ଶୁଭିଲା।
ଆରେ ଶିଆଳର ଛୁଆ, ତୁ ଟିକେ ଚୁପ୍ ରହ, ନହେଲେ ତୋର ଶିକାର ଏବେ ହିଁ ହୋଇଯିବ। ମତେ ଭାରି ଭୋକ ଲାଗିଲାଣି, ବୁଝିଲୁ? ତୁ ମତେ ରଗାନି ଆଉ।
ଏସବୁ କଥା ଶୁଣି ଶିଆଳଟି ଜାଣିଗଲା ଯେ ମୋର ଛୁଆ ଗୁମ୍ଫା ଭିତରେ ହିଁ ଅଛି ବୋଲି। ତାପରେ ଶିଆଳଟି ଯାଇ ଦେଖିଲା କି ତାର ଛୁଆଟି ଗୋଟିଏ ପିଞ୍ଜରାରେ ଚାବି ପକା ହୋଇ ରହିଛି ଆଉ ସିଂହଟି ତାର ପାଖରେ ହିଁ ଅଛି। ଶିଆଳଟି ବି ଭାବିଲା, ମୁଁ ଯଦି ଏବେ ଗୁମ୍ଫା ଭିତରକୁ ଯିବି ତାହେଲେ ମୋର ବି ଶିକାର ସୁନିଶ୍ଚିତ ହୋଇଯିବ। ତାପରେ ଶିଆଳଟି ତାର ଛୁଆର ଜୀବନକୁ ବଞ୍ଚେଇବା ପାଇଁ ଗୋଟେ ଯୋଜନା ବନେଇଲା।
ମତେ ଜଣା ଅଛି ତତେ ଭୋକ ଲାଗିଲାଣି ବୋଲି। ତୁ ରହ, ମୁଁ ତୋ ପାଇଁ କିଛି ଶିକାର କରି ନେଇ ଆସୁଛି।
ତାପରେ ସିଂହଟି ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଗଲା। ହେଲେ ତାକୁ କିଛି ବି ହେଲେ ଶିକାର ମିଳିଲା ନାହିଁ। ସିଂହଟି ଚିନ୍ତାରେ ପଡ଼ିଗଲା।
ଏବେ ମୁଁ କଣ କରିବି? ମୁଁ ତ ଶିଆଳର ଛୁଆ ପାଇଁ ଖାଦ୍ୟ ନେବାକୁ ଆସିଥିଲି, ହେଲେ ଲାଗୁଛି କି ମତେ ତାକୁ ହିଁ ଖାଇବାକୁ ପଡ଼ିବ।
ତାପରେ ସିଂହଟି ଆଗକୁ ଚାଲିଲା ତାର ଗୁମ୍ଫା ଆଡ଼କୁ। ତ ଟିକେ ବାଟ ଯାଇଛି କି ନାହିଁ, ତାକୁ ଦେଖାଗଲା କି ତା ପାଖକୁ ଗୋଟିଏ ଶିଆଳଟିଏ ଆସୁଛି ବୋଲି। ଶିଆଳକୁ ଦେଖି ସିଂହଟି ପୁରା ଖୁସି ହୋଇଗଲା। ତାପରେ ସିଂହଟି ଭାବିଲା,
ଆଜି ତ ଶିକାରଟି ଚାଲି ଚାଲି ମୋ ପାଖକୁ କଣ ଆସୁଛି? ଇଏ ମୋ ପାଖକୁ କଣ ପାଇଁ ଆସୁଛି? ଆଚ୍ଛା, ସିଏ ଆସୁ, ସିଏ କଣ କହୁଛି ମୁଁ ଟିକେ ଶୁଣେ।
ମହାରାଜଙ୍କର ଜୟ ହେଉ। ମହାରାଜ, ଆଜି ଆପଣ ଏମିତି ଜଙ୍ଗଲରେ କ'ଣ ପାଇଁ ବୁଲୁଛନ୍ତି? ଏମିତି କ'ଣ ଅସୁବିଧା ହେଲା କି ଆପଣଙ୍କର ଯେ ଆପଣଙ୍କୁ ଏମିତି ଜଙ୍ଗଲରେ ବୁଲିବାକୁ ପଡ଼ିଲା?
ଆରେ ଏ ଶିଆଳ, ମୋ ସହିତ ଏତେ ଆଉ ମିଠା ମିଠା କଥା କହ ନାହିଁ। ମୁଁ ବୁଝିଗଲିଣି ଯେ ତୁ ଜାଣିଗଲୁଣି କି ତୁ ସିଂହ ପାଖରେ ଫସି ଯାଇଛୁ ବୋଲି, ସେଥିପାଇଁ ତୁ ମିଠା ମିଠା କଥା କହୁଛୁ। ମୁଁ ସବୁ ଜାଣିଛି। ହେଲେ ତୁ ଯାହା ବି କହ ପଛେ, ତତେ ମୁଁ ନିଶ୍ଚୟ ଆଜି ଶିକାର କରିବି। ଏବେ ତୁ ଜଲ୍ଦି କହ, କଣ କହିବାକୁ ଚାହୁଁଛୁ ତୁ? ଶୀଘ୍ର କହ, ମତେ ଭାରି ଜୋରେ ଭୋକ ଲାଗିଲାଣି। ମୁଁ ଆଉ ଶିକାର କରିବା ପାଇଁ ଅପେକ୍ଷା କରିପାରିବି ନାହିଁ।
ମହାରାଜ, ଆପଣଙ୍କୁ ମୋତେ ଶିକାର କରିବାର ଅଛି ଯଦି କରିନିଅନ୍ତୁ, ଏଥିରେ ମୋର କିଛି ବି ହେଲେ ଅସୁବିଧା ନାହିଁ। ଆପଣଙ୍କର ହିଁ କ୍ଷତି ହେବ। ମୁଁ ତ ଏଠିକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ମୁଁ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛି। ମୁଁ ଯଦି ଆପଣଙ୍କ ସହିତ ରହିବି, ତାହେଲେ ମୁଁ ଆପଣଙ୍କୁ ଶିକାର କରିବାରେ ସାହାଯ୍ୟ କରିବି। ମୁଁ ଶିକାରକୁ ମୋ ଜାଲରେ ଫସେଇଦେବି ଆଉ ଆପଣ ଶିକାର କରିନେବେ। ଆପଣ ଆଗେ ଶିକାରକୁ ଖାଇଦେବେ, ଆଉ ବାକି ଯାହା ବଳିବ ତାକୁ ମୁଁ ଖାଇଦେବି। ଆଉ ଆପଣଙ୍କ ସେବାରେ ହିଁ ମୁଁ ରହିବି। ମୁଁ ଆଗରୁ ସେ ନଦୀ ସେପଟ ବାହାରେ ଥିବା ଜଙ୍ଗଲରେ ରହୁଥିଲି। ସେଠାରେ ବି ଗୋଟିଏ ବହୁତ ବଡ଼ ଭୟାନକ ସିଂହଟିଏ ରହୁଥିଲା। ମୁଁ ସବୁବେଳେ ତାରି ସହିତ ହିଁ ରହୁଥିଲି। ମୁଁ ତା ସହ ରହି ବହୁତ ଶିକାର କରିବା ବି ଶିଖିଯାଇଛି।
ତାଙ୍କୁ ଶିକାର କରିବାରେ ବହୁତ ସାହାଯ୍ୟ କରିଛି। ଆପଣ ହିଁ କୁହନ୍ତୁ ମହାରାଜ, ମୋତେ ଆପଣ ଶିକାର କରିବେ ନା ଶିକାର କରିବା ପାଇଁ ଆପଣ ମୋତେ ଆପଣଙ୍କ ପାଖରେ ରଖିବେ?
ତୁ ଠିକ୍ କଥା କହୁଛୁ ଶିଆଳ। ମୁଁ ବି ଏକୁଟିଆ ଶିକାର କରିବାରେ ହଇରାଣ ହୋଇଯାଉଛି। ଠିକ୍ ଅଛି, ତୁ ଆଜିଠାରୁ ମୋ ପାଖରେ ରହିବୁ। ଚାଲ, ଏବେ ତୁ ଶିକାର କରିବାରେ ମତେ ସାହାଯ୍ୟ କର।
ତାପରେ ଶିଆଳଟି ଶିକାର ଖୋଜିବା ପାଇଁ ସିଂହ ସହିତ ବାହାରିଗଲା। ଆଉ ଏପଟେ ଶିଆଳର ଛୁଆ ସିଂହର କବ୍ଜାରେ ଥିଲା। ଶିଆଳ ଛୁଆଟି ବହୁତ ଦୁଃଖରେ ଥିଲା ଆଉ ବହୁତ କାନ୍ଦୁଥିଲା ବି, ଆଉ ମନେ ମନେ ଭାବୁଥିଲା କି,
ମୁଁ ଯଦି ସେଦିନ ସେ ପକ୍ଷୀର ପଛେ ପଛେ ନ ଆସିଥାନ୍ତି, ତାହେଲେ ମୁଁ ଏଠାରେ ଆଜି ନଥାନ୍ତି। ମୁଁ ସେଦିନ ଯଦି ମୋ ମାର କଥା ମାନିଥାନ୍ତି, ତାହେଲେ କେତେ ଭଲ ହୋଇଥାନ୍ତା। ମୁଁ ଆଜି ମୋ ଘରେ ଥାଆନ୍ତି।
ଆଉ ଏପଟେ ଶିଆଳଟି ସିଂହ ସହିତ ରହିବା ପାଇଁ ତ ଠିକ୍ ହୋଇଗଲା, ହେଲେ ସିଏ ଭାବୁଥିଲା କି ମୁଁ ସିଂହକୁ କେମିତି ଫସେଇବି ବୋଲି।
ମୁଁ ଗୁମ୍ଫାକୁ ଯାଇ ମୋ ଛୁଆକୁ କେମିତି ବଞ୍ଚେଇବି?
ମହାରାଜ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଶିକାର ଖୋଜି ନେଇ ଆସୁଛି। ମୁଁ ଯେତେବେଳେ ବଡ଼ ପାଟି କରିବି, ସେତେବେଳେ ଆପଣ ବୁଝିଯିବେ କି ଶିକାର ମୋ କବ୍ଜାରେ ଅଛି ବୋଲି। ଆଉ ଆପଣ କାହିଁକି ଜଙ୍ଗଲ ସାରା ବୁଲିବେ? ଆପଣ ତ ମହାରାଜ ଅଟନ୍ତି ନା। ଆପଣ ଏଇ ଗଛ ତଳେ ଥାଆନ୍ତୁ, ମୁଁ ଦେଖୁଛି।
ହଁ, ସେସବୁ ତ ଠିକ୍ ଅଛି ଶିଆଳ, ହେଲେ ଇଏ ଆଜି ତୋର ପ୍ରଥମ ଦିନ ଅଟେ। ମନେ ରଖ, ତୁ ଯଦି କିଛି ଚାଲାକି କରିବୁ ତାହେଲେ କିଛି ବି ହେଲେ ଠିକ୍ ହବନି, କହିଦେଉଛି। ମୁଁ ତତେ ବିଲକୁଲ ବି ଛାଡ଼ିବିନି।
ଆରେ ମହାରାଜ, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଆପଣ ମୋ ଉପରେ ଭରସା କରିଛନ୍ତି ନା, ମୁଁ ଆପଣଙ୍କ ଭରସାକୁ କେବେ ବି ଭାଙ୍ଗିବାକୁ ଦେବି ନାହିଁ। ଆପଣ ବାସ୍ ଗଛର ଛାଇ ତଳେ ବସି ଅପେକ୍ଷା କରିଥାନ୍ତୁ। ମୁଁ ଏବେ ହିଁ ଯାଉଛି ଆଉ ଶିକାରର ବ୍ୟବସ୍ଥା କରି ସାଙ୍ଗେ ସାଙ୍ଗେ ଫେରି ଆସୁଛି।
ଶିଆଳଟି ସିଂହକୁ ଗଛ ତଳେ ବିଶ୍ରାମ କହିବାକୁ କହି ଦୌଡ଼ି ଦୌଡ଼ି ନିଜେ ଯାଇ ସିଂହର ଗୁମ୍ଫା ପାଖରେ ପହଞ୍ଚିଗଲା। ଆଉ ନିଜର ଛୁଆକୁ ଦେଖି ତାର ଆଖିରେ ଲୁହ ଆସିଗଲା। ଶିଆଳ ଛୁଆଟି ବି ତାର ମାଆକୁ ଦେଖି କାନ୍ଦୁଥିଲା। ତାପରେ ଶିଆଳଟି କହିଲା,
ଧନରେ, ତୁ ଚିନ୍ତା କରେନି, ମୁଁ ତତେ ଏଠାରୁ ନେଇକି ହିଁ ଫେରିବି। ମୁଁ ତତେ କେତେ ମନା କରିଥିଲି, ହେଲେ ତୁ କ'ଣ ପାଇଁ ସେଠାରୁ ଚାଲି ଆସିଲୁ? ହେଲେ ତୁ ମତେ ଆଗ କହ ତ, ତୁ ସିଂହର ଗୁମ୍ଫାକୁ କ'ଣ ପାଇଁ ଆସିଛୁ? ତତେ କ'ଣ ସିଂହ ଆମ ଘରୁ ଉଠେଇ ଆଣିଛି ନା ତୁ ନିଜେ ଚାଲି ଚାଲି ଏଠାକୁ ଆସିଛୁ? ହଁ ମା, ମୁଁ ନିଜେ ହିଁ ଚାଲି ଚାଲି ଏଠାକୁ ଆସିଛି। ଯେତେବେଳେ ତୁମେ ମତେ କହିକି ଗଲ ଏଠାରୁ ତୁ କୁଆଡ଼େ ବି ହେଲେ ଯିବୁ ନାହିଁ, ତାପରେ ଗୋଟିଏ ଶୁଆ ସେଠାକୁ ଆସିଲା। ଶୁଆଟି ଏତେ ସୁନ୍ଦର ଥିଲା କି ମୁଁ ଭାବିଲି ତାକୁ ମୁଁ ଧରି ଆମ ଘରେ ରଖିବି, ତା ସହିତ ମୁଁ ଖେଳିବି ଆଉ ତାକୁ ମୁଁ ମୋ ପାଖରେ ରଖିବି। ତାକୁ ହିଁ ଧରିବା ପାଇଁ କେତେବେଳେ ଯେ ଦୌଡ଼ି ଦୌଡ଼ି ସିଂହର ଗୁମ୍ଫା ଭିତରକୁ ପଶି ଆସିଛି, ମୋତେ କିଛି ବି ହେଲେ ଜଣା ପଡ଼ିଲା ନାହିଁ। ଏ ସିଂହଟା ଭଲ ନୁହେଁ ମା, ସିଏ ମୋତେ ବହୁତ ହଇରାଣ କଲାଣି ମା। ସେ ମୋତେ ଏଠାରେ ବନ୍ଦୀ କରି ରଖିଛି। ମା, ମୋତେ ଏଠାରୁ ତୁମ ସହିତ ଘରକୁ ନେଇ ଚାଲ। ମୁଁ ଏବେଠାରୁ ତୁମର ସବୁ କଥା ଶୁଣିବି। ହଉ, ଠିକ୍ ଅଛି। ହେଲେ ବାବାରେ, କେବେ ବି କାହାକୁ ଖରାପ କହିବା ଠିକ୍ ନୁହେଁ। ତୁ ଶୁଆକୁ ବାନ୍ଧିକି ରଖିବା ପାଇଁ ଭାବୁଥିଲୁ ଆଉ ତୁ ନିଜେ ହିଁ ବାନ୍ଧି ହୋଇ ରହିଗଲୁ। ଏମିତି ହିଁ ହୁଏ, ଆମେ ଯଦି କାହାର ଖରାପ ଚିନ୍ତା କରିବା ତାହେଲେ ଆମର ହିଁ ଖରାପ ହୋଇଥାଏ। ଆଚ୍ଛା ଧନ, ଏ ପିଞ୍ଜରାରେ ତ ତାଲା ଲାଗିଛି, ତତେ କ'ଣ ଏ ଚାବି ବିଷୟରେ କିଛି ଜଣାଅଛି କି? ନାଇଁ ମା, ମତେ ଏ ଚାବି ବିଷୟରେ କିଛି ବି ହେଲେ ଜଣା ନାହିଁ। ସିଂହ କାହିଁ ଚାବିକୁ ବୋଧେ ଗୁମ୍ଫାରେ ହିଁ ରଖେ ନାହିଁ ବୋଧେ। ଜଣା ନାହିଁ ସେ କୋଉଠି ରଖୁଛି କେଜାଣି। ସେ ସିଂହ ହିଁ ଜାଣିଥିବ ସେ ଚାବି କୋଉଠି ସେ ରଖୁଛି ବୋଲି।
ଆଚ୍ଛା, ଠିକ୍ ଅଛି, ତୁ ଡରେନି, ମୁଁ ତତେ ଏଠାରୁ ନିଶ୍ଚୟ ନେଇଯିବି। ମୁଁ ଏବେ ସିଂହ ପାଖକୁ ଯାଉଛି। ଯଦି ଚାବି ମିଳିଯିବ ତାହେଲେ ମୁଁ ପୁଣି ଆସିବି।
ନହେଲେ ମୁଁ ସିଂହ ସହିତ ଆଜି ଦିନଯାକ ହିଁ ରହିବି ଆଉ ସନ୍ଧ୍ୟାରେ ତା ସହିତ ଏ ଗୁମ୍ଫାକୁ ଆସିବି। ଆଉ ତୁ ସିଂହ ସାମ୍ନାରେ ମତେ ମା ବୋଲି ଡାକିବୁନି। ଏମିତି ବ୍ୟବହାର କରିବୁ କି ତୁ ମୋ ସହ ଯେମିତିକି ତୁ ମତେ ଜାଣିନାହୁଁ। ତୁ ଜମାରୁ ବି ହେଲେ ଡରିବୁନି, ବୁଝିଲୁ? ଏବେ ମୁଁ ଆସୁଛି, ତୁ ଚିନ୍ତା କରିବୁନି, ମୁଁ ତତେ ନିଶ୍ଚୟ ବଞ୍ଚେଇବି।
ଆରେ, ଏ ଶିଆଳ କୁଆଡ଼େ ଗଲା? ବହୁତ ଟାଇମ୍ ହୋଇଗଲାଣି, ତାକୁ ତ ଏବେ ଆସିଯିବା କଥା ନା। ଯାଏଁ, ମୁଁ ଯାଇ ଦେଖେ ସେ କୁଆଡ଼େ ଗଲା। ଏଠି ତ ନହେଲେ ବସି ବସି ଦିନଯାକ କଟିଯିବ।
ତାପରେ ସିଂହଟି ଯିବାକୁ ବାହାରିଛି ତ ଶିଆଳ ଆସି ହଠାତ୍ ସେଠାରେ ପହଞ୍ଚିଗଲା ଆଉ କହିଲା,
ମହାରାଜ, ଶିକାରର ତ ବ୍ୟବସ୍ଥା ହୋଇଯାଇଛି। ଗୋଟିଏ ହରିଣ ଅଛି, ତୁମର ତ ପେଟ ପୂରିଯିବ ଆଉ ମୋର ବି ପେଟ ଭର୍ତ୍ତି ହୋଇଯିବ। ଚାଲ ମହାରାଜ, ତାକୁ ଶିକାର କରିବା। ହେଲେ ମହାରାଜ, ଗୋଟେ ପ୍ରୋବ୍ଲେମ ଅଛି।
କି ପ୍ରୋବ୍ଲେମ ପୁଣି? ଆରେ ଶିଆଳ, ତତେ କ'ଣ ଜଣା ନାହିଁ ସିଂହ ସାମ୍ନାରେ ସେ ପ୍ରୋବ୍ଲେମ କିଛି ଚଳିବନି ବୋଲି? ଏମିତି କୋଉ ପ୍ରୋବ୍ଲେମ ଅଛି ଯେ ସିଂହକୁ ହଇରାଣ ହେବାକୁ ପଡ଼ିବ? ମୁଁ ଏ ଜଙ୍ଗଲର ରାଜା ଅଟେ, ବୁଝିଲୁ?
ମହାରାଜ, ଏମିତି ଏତେ ବଡ଼ କିଛି ନାହିଁ। ହରିଣ ସହିତ ଗୋଟିଏ ଛୋଟ ଭାଲୁର ଛୁଆଟିଏ ବି ଅଛି। ଯଦି ଆମେ ତାକୁ ଏବେ ଶିକାର କରିବା ତାହେଲେ କିଛି ବି ହେଲେ ଫାଇଦା ହେବ ନାହିଁ। ଯେବେ ଭାଲୁର ଛୁଆ ବଡ଼ ହୋଇଯିବ ତାପରେ ତାକୁ ଆମେ ଶିକାର କରିବା, ତାହେଲେ ଯାଇ ଆମର ଫାଇଦା ହେବ। ଏବେ ତ ମୋର ହିଁ ପେଟ ପୂରିବନି।
ଆଚ୍ଛା, ଏମିତି କଥା କି? ତୋର ଆଉ ମୋର ଇଚ୍ଛା ତ ଟିକେ ଟିକେ ମିଶି ଯାଉଛି। ଆରେ ଶିଆଳ, ତୁ ଚିନ୍ତା କର ନାହିଁ, ଆର ବ୍ୟବସ୍ଥା ବି ମୁଁ ମୋ ଗୁମ୍ଫାରେ କରିକି ହିଁ ରଖିଛି। ମୁଁ ମୋ ଗୁମ୍ଫାରେ ଗୋଟିଏ ବହୁତ ବଡ଼ ପିଞ୍ଜରା ରଖିଛି। ଯେବେ ମୋତେ ଛୋଟ ଛୋଟ ଜୀବଜନ୍ତୁମାନେ ମିଳିଯାଆନ୍ତି, ମୁଁ ତାଙ୍କୁ ସେଥିରେ ବନ୍ଦୀ କରି ରଖେ। ଆଉ ଯେବେ ବଡ଼ ହୋଇଯାଆନ୍ତି, ତାପରେ ମୁଁ ତାଙ୍କୁ ଶିକାର କରି ଖାଇଦିଏ। ଏବେ ମୋ ପାଖରେ ଗୋଟିଏ ଶିଆଳର ଛୁଆଟିଏ ବି ଅଛି। ମୁଁ ତାକୁ ଆଉ 10-12 ଦିନ ପରେ ଶିକାର କରିନେବି।
ଆଚ୍ଛା ମହାରାଜ, ଯଦି ସେ ଜନ୍ତୁଙ୍କୁ ଚାବି ମିଳିଗଲା, ତାହେଲେ ସେମାନେ ତ ପଳେଇବେ।
ଆରେ ମୂର୍ଖ ଶିଆଳ, ମୁଁ ଗୁମ୍ଫା ଭିତରେ ଚାବି ହିଁ ରଖେ ନାହିଁ। ମୁଁ ତ ଗୁମ୍ଫା ବାହାରେ ଯୋଉ ଗଛ ଅଛି ତା ତଳେ ହିଁ ଚାବି ଲୁଚେଇକି ରଖେ। ଆଉ କିଏ କାହିଁକି ଜାଣିବ ଚାବି କୋଉଠି ଅଛି ବୋଲି? ଆଉ ତାଲା ତ କୋଇ ବି ଜନ୍ତୁମାନେ ଭାଙ୍ଗି ବି ପାରିବେ ନାହିଁ।
ଆଚ୍ଛା, ଠିକ୍ ଅଛି ମହାରାଜ, ଆପଣ 5 ମିନିଟ୍ ଗଛ ତଳେ ବିଶ୍ରାମ ନିଅନ୍ତୁ। ମୁଁ ସେ ହରିଣକୁ ଫସେଇକି ଆପଣଙ୍କ ପାଖକୁ ନେଇ ଆସୁଛି। ତାପରେ ଆପଣ ତାକୁ ଶିକାର କରିନେବେ।
ତାପରେ ଶିଆଳଟି ସିଂହକୁ ସେଇଠାରେ ବିଶ୍ରାମ କରିବାକୁ କହି ସିଂହର ଗୁମ୍ଫାକୁ ଚାଲିଲା ଆଉ ଚାବି ଆଣି ତାର ଛୁଆକୁ ପିଞ୍ଜରାରୁ ବାହାର ବି କରିଦେଲା। ଆଉ ସେଠାରୁ ଦୁଇ ଜଣ ଯାକ ପଳେଇଲେ। ଆଉ ଏଠି ସିଂହଟି ଅପେକ୍ଷା କରି କରି ସେ ଭାବିଲା ଯେ ଶିଆଳ ତାକୁ ବେବକୁଫ ବନେଇକି ଚାଲିଯାଇଛି ବୋଲି, ଆଉ ଗୁମ୍ଫା ଭିତରେ ଯୋଉ ଛୁଆଟି ଥିଲା ସିଏ ବି ସେଇ ଶିଆଳର ଛୁଆ ବୋଲି। ଆଉ ସିଂହଟି ସାଙ୍ଗେ ସାଙ୍ଗେ ଗୁମ୍ଫାକୁ ଯାଇ ଦେଖିଲା, ତାର ଭାବନାଟା ଠିକ୍ ହିଁ ହେଲା। ଶିଆଳ ତାର ଛୁଆକୁ ନେଇ ସେଠାରୁ ଚମ୍ପଟ ମାରିଛି।